ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିବା ରକ୍ତଦାନ ଶିବିର ଜୀବନ ବିନ୍ଦୁର ଆଜି ପଞ୍ଚମ ଦିନ। 7 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା। ରକ୍ତର ଅଭାବରେ କୌଣସି ଜୀବନ ଯେପରି ନଯାଉ, ସେଥିପାଇଁ ଏହା ଏକ ପୂର୍ବ ପ୍ରସ୍ତୁତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଦଳର କର୍ମକର୍ତ୍ତାମାନେ। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଧାୟକ ପ୍ରଣବ ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଦାସ ଓ ଦଳର ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ପରିବାର ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତାର ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାଙ୍କର ଟାର୍ଗେଟ୍ ନେଇଛନ୍ତି ସାମଗ୍ରିକ ଭାବରେ 1 ଲକ୍ଷ ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ। ଯେଉଁମାନେ ରାଜ୍ୟର ନେତୃତ୍ୱ ଅଛନ୍ତି, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି, ରାଜ୍ୟର ଯିଏ ଛାତ୍ର ସଭାପତି ଏବଂ ରାଜ୍ୟର ଯିଏ ଆମର ଅଛନ୍ତି ଦାୟିତ୍ୱରେ ପ୍ରଣବ ବଳବନ୍ତରାୟ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଯେଉଁମାନେ ନେତୃତ୍ୱ ଅଛନ୍ତି, ଯୁବ ସଂଗଠନର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେ ନେତୃତ୍ୱଙ୍କର ଦାୟିତ୍ୱରେ ବିଭିନ୍ନ କ୍ୟାମ୍ପ ହେଉଛି। ଆଜି ଯେମିତି ଏଠି ପାର୍ଟି ଅଫିସରେ ଆମର ଯିଏ ଅଛନ୍ତି ବିଜୁ ଯୁବ ଜନତା ଦଳର ସିନିୟର ଲିଡର ଅଛନ୍ତି ରଶ୍ମି, ତାଙ୍କ ନେତୃତ୍ୱରେ ଆଜି ଯେପରି ଭାବରେ ହେଉଛି, ସମଗ୍ର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ସେହିପରି ଭାବରେ ହେଉଛି। ଖୁସିର କଥା ହେଉଛି, କରୋନା ସମୟରେ ଯେଉଁ ରକ୍ତର ଆବଶ୍ୟକତା ପଡ଼ିଛି, ସେଥିରେ ଯୁବକମାନଙ୍କ ଭିତରେ ଯେଉଁ ରକ୍ତଦାନର ଆଗ୍ରହ ସୃଷ୍ଟି ହେଇଛି, ସେ ଆଗ୍ରହ ସୃଷ୍ଟି କରିବାରେ ବିଜୁ ଯୁବ ଜନତା ଦଳ ଯେଉଁ ପ୍ରୟାସ କରିଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରିବା, ଅନୁରୋଧ ମଧ୍ୟ ରଖିବି, ସମସ୍ତ ଯୁବପିଢ଼ି ଯିଏ ଯେଉଁ ବାଟରେ ହେଉ, ଆଜି ରକ୍ତଦାନର ଆବଶ୍ୟକତା ଅଛି କରୋନାକୁ ମାତ୍ ଦେବା ପାଇଁ, ତେଣୁ ସମସ୍ତେ ସେଥିପାଇଁ ଆଗ୍ରହୀ ଉତ୍ସାହୀ ହେବା ଦରକାର।
ଦେଖନ୍ତୁ, ଲକ୍ଷ୍ୟ ତ ରହିଛି 100 ୟୁନିଟ୍ ଅଧିକ କରିବା ପାଇଁ। କୋଭିଡ଼ ଟାଇମ୍ରେ ଯେମିତି କୌଣସି ବ୍ୟକ୍ତି ଅସୁବିଧା ନ ପାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ଆମ ଯୁବ ଜନତା ସଭାପତି ମୁକେଶ ରାୟଙ୍କର ନିର୍ଦ୍ଦେଶରେ ଓ ଆମ ସୁଯୋଗ ସାଧାରଣ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ପତ୍ରୀଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଆଶା କରୁଛୁ 100ରୁ ଅଧିକ ୟୁନିଟ୍ କରିବୁ। ଏଇଟା 7 ଦିନିଆ ପ୍ରୋଗ୍ରାମ୍ ଥିଲା, ଆଜି ଆମର ପଞ୍ଚମ ଦିନରେ ପହଞ୍ଚୁଛି।